ମାଲିକକୁ କଳାକନା ବୁଲାଇଲା ଡ୍ରାଇଭର। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ସିଡିଏର ବାସିନ୍ଦା ଯିଏ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ କିପରି ଥିଲା ଘଟଣା ଏବଂ ଡ୍ରାଇଭରକୁ କେଉଁ କାର୍ଯ୍ୟରେ ପଠାଇଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ବିଭୂତି ଭୂଷଣ ସାହୁ। ମୁଁ CDA sector 10ରେ ରହେ। ଆଉ ଆମର ଆକ୍ଚୁଆଲି ଧବଳେଶ୍ୱର ଫିଲିଂ ଷ୍ଟେସନ୍, ନୂଆପଟଣାରୁ ଧବଳେଶ୍ୱର ରୋଡ଼ରେ ସେ ପମ୍ପଟା ଅଛି, ଇଣ୍ଡିଆନ୍ ଅଏଲ୍ ପମ୍ପଟା। ଆଉ ଆମେ ସେଇଠି ଅଛି। 5 ତାରିଖ ଦିନ ଆକ୍ଚୁଆଲି ମୋର କିଛି ପର୍ସନାଲ୍ କାମ ଥିବାରୁ ମୁଁ ରାତିରେ ପମ୍ପକୁ ଯାଇପାରିଲିନି ଆଉ କ୍ୟାସ୍ କଲେକ୍ସନ୍ ପାଇଁ। ତ ମୋ ଡ୍ରାଇଭର ଯିଏ, ସିଏ ବି ମଝିରେ ମଝିରେ ଯାଇକି କଲେକ୍ସନ୍ କରେ, ମୋ ସାଙ୍ଗରେ ବି ଯାଏ। ଆଉ ସେଦିନ ମୁଁ ତାକୁ ପଠେଇଥିଲି ଆଣିବାକୁ, ସିଏ ଗଲା କ୍ୟାସ୍ ଆଣିକି ଆସିବା କଥା, କିନ୍ତୁ ବହୁତ ଲେଟ୍ କଲା। ବହୁତ ଲେଟ୍ କଲା ପରେ ମୁଁ ତାକୁ ଫୋନ୍ କଲି। ତାକୁ ଫୋନ୍ କଲାଠୁ ସିଏ ତା ଫୋନ୍ ସୁଇଚ୍ ଅଫ୍ ଆସିଲା।
ପାଖାପାଖି କେତେ ଟଙ୍କା ସବୁଦିନ ଆସେ ଏବଂ ସେଦିନ କେତେ ଟଙ୍କାର ଆସୁଥିଲା ଆପଣଙ୍କ ପାଖକୁ?
ସେମିତି କିଛି ନଥାଏ, 1.5ରୁ 2 ଭିତରେ କି ଲକ୍ଷେ ଟଙ୍କା କେବେ, ଏମିତି କହିହେବନି, ଡିପେଣ୍ଡସ୍ ଅପନ୍ ସେଲ୍ କେବେ କ'ଣ ହେଇଛି। ଆଉ ସେଦିନ ଥିଲା 1,33,934 ନା 36, ଏଇ ଟାଇପ୍ର କେତେ ଆମାଉଣ୍ଟ ଥିଲା। ଆଉ ସିଏ ନେଇକି ଆସିଲା, କିନ୍ତୁ ସରି, ସିଏ ନେଇ ସିଏ ସେ ଫୋନ୍ ଯେମିତି ତା'ର ଲାଗିଲାନି। ତାପରେ ସେଠୁ ମୁଁ ଆମ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର କହିଲା ମୁଁ ଘରକୁ ପଳେଇ ଆସିଲିନି, ଆଉ 2 ଜଣ ପିଲା ଥିଲେ, ସିଏ ତାଙ୍କୁ ପଚାରନ୍ତୁ, ସିଏ ଥିବେ କି କ'ଣ ହେଇଥିବ। ତାପରେ ମୁଁ ଆଉ ଗୋଟେ ପିଲାକୁ ଫୋନ୍ କଲି, ସିଏ ବି ଘରକୁ ପଳେଇଛି। ସିଏ କହିଲା ଯେ ଆମ ଡ୍ରାଇଭର ଯିଏ କୁଶ ତା ନାଁ, ସିଏ କହିଲା ଯେ ସିଏ ଘରକୁ ପଳେଇଛି, ମୁଁ ବି ଘରକୁ ପଳେଇ ଆସିଲିଣି। ତାପରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କୁଆଡ଼େ ଗଲା, ଏ ସମୟ ରହିବା କଥା ନୁହଁ ସିଏ, କାହିଁକିନା ସିଏ ମାନେ ରିପୋର୍ଟ ଆସିବାର ଠିକ୍ 5-10 ମିନିଟ୍ ଭିତରେ ସିଏ ପଳେଇ ଆସେ। ଆଉ ସେଠୁ ମୁଁ ଇଏ କରିକି ଆମ ଘର ପାଖରେ ଗୋଟେ ଅଟୋ ବାଲା ଥିଲା, ତା ଅଟୋରେ ମୁଁ ଆସିଲି। ମୁଁ କହିଲି ଚାଲ ପମ୍ପ ପାଖକୁ ଯିବା, କ'ଣ ହେଇଛି ଦେଖିବା। ଆସିଲା ବେଳକୁ ଆମ ନୂଆପଟଣା ବ୍ରିଜ୍, ଏଇ ନୂଆପଟଣା ସାଇଡ଼୍ କି ଜଷ୍ଟ 200 ମିଟର ଭିତରେ ସିଏ ପୁରା ଲୋକ ଗଦା ହେଇଛନ୍ତି, ଗୁଡ଼ାଏ ଗାଡ଼ି କେତେଟା ଥୁଆ ହେଇଛି, ଲୋକ ଗଦା ହେଇଛି। ସେଠୁ ମୁଁ ଅଟକେଇକି ଦେଖିଲା ବେଳକୁ ଆମ ଗାଡ଼ି ଥୁଆ ହେଇଛି। ତାପରେ ମୁଁ ଯାଇକି ଦେଖିଲି, ମୁଁ କହିଲି କ'ଣ ହେଇଛି, ବୋଧେ ଆକ୍ସିଡେଣ୍ଟ ହେଇଯାଇଥିବ। ଦେଖିଲା ବେଳକୁ ସେଠି ସେମାନେ ଅଲଗା ସବୁ ଡ୍ରାଇଭରମାନଙ୍କ ସାଙ୍ଗରେ ମିଶିକି ଗୋଟେ ଭିଡ଼ିଓ, ମାନେ ରିପୋର୍ଟ ଆସିବାର ଠିକ୍ 5-10 ମିନିଟ୍ ଭିତରେ ସେ ପଳେଇ ଆସେ। ଆଉ ସେଠୁ ମୁଁ ଇଏ କରିକି ଆମ ଘର ପାଖରେ ଗୋଟେ ଅଟୋ ବାଲା ଥିଲା, ତା ଅଟୋରେ ମୁଁ ଆସିଲି। ମୁଁ କହିଲି ଚାଲ ପମ୍ପ ପାଖକୁ ଯିବା, କ'ଣ ହେଇଛି ଦେଖିବା। ଆସିଲା ବେଳକୁ ଆମ ନୂଆପଟଣା ବ୍ରିଜ୍, ଏଇ ନୂଆପଟଣା ସାଇଡ଼୍ କି ଜଷ୍ଟ 200 ମିଟର ଭିତରେ ସେ ପୁରା ଲୋକ ଗଦା ହେଇଛନ୍ତି, ଗୁଡ଼ାଏ ଗାଡ଼ି କେତେଟା ଥୁଆ ହେଇଛି, ଲୋକ ଗଦା ହେଇଛି। ସେଠୁ ମୁଁ ଅଟକେଇକି ଦେଖିଲା ବେଳକୁ ଆମ ଗାଡ଼ି ଥୁଆ ହେଇଛି। ତାପରେ ମୁଁ ଯାଇକି ଦେଖିଲି, ମୁଁ କହିଲି କ'ଣ ହେଇଛି, ବୋଧେ ଆକ୍ସିଡେଣ୍ଟ ହେଇଯାଇଥିବ। ଦେଖିଲା ବେଳକୁ ସେଠି ସେମାନେ ଅଲଗା ସବୁ ଡ୍ରାଇଭରମାନଙ୍କ ସାଙ୍ଗରେ ମିଶିକି ଗୋଟେ ଭିଡ଼ିଓ କ'ଣଟା କରୁଛନ୍ତି। ମୁଁ କହିଲି କ'ଣ ହେଲା କିରେ? ନା ଏମିତି ଏମିତି, ଆଉ ଗୋଟେ ବୋଲେରୋରେ ସବୁ ଲୋକ ଆସୁଥିଲେ, 4 ଜଣ ଲୋକ ଆସିକି ଆମକୁ ମୋତେ ମାନେ ମୋ ଗାଡ଼ି ଆଗରେ ଗାଡ଼ି ରଖିଦେଲେ। ଗାଡ଼ି ରଖିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି କାଚ ଭାଙ୍ଗିକି ଗାଡ଼ି ମାନେ ପଇସା, ଗାଡ଼ି ଚାବି ଆଉ ତା ଫୋନ୍ ସବୁ ନେଇକି ପଳେଇଛନ୍ତି। ସେଠୁ ତାପରେ ଏସବୁ ଯେମିତି ଶୁଣିଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମେ କ'ଣ ଚେଷ୍ଟା କଲୁ ପୋଲିସରେ କଣ୍ଟାକ୍ଟ କରିବାକୁ। ଆମେ ବି ନିଜେ ଆସିଲୁ, ବାଟରେ ଆସୁଥିଲୁ, ଫାଣ୍ଡି ପାଖରେ ସାର୍ମାନେ ସବୁ ପୋଲିସ ସାର୍ମାନେ ଦେଖାହେଲେ। ସେମାନେ ସାଙ୍ଗେ ସାଙ୍ଗେ ପଛେ ପଛେ ଆସିଲେ, ସେ ସ୍ପଟ୍ ଉପରକୁ ଆସିଲେ। ଆସିକି ସେମାନେ ବହୁତ ମାନେ ଆମକୁ ସାହାଯ୍ୟ କରିଛନ୍ତି। ସେ ରାତି ଅଧରେ ପୁରା ଯାଇକି ସେଠି ଆମକୁ ସେ ଡ୍ରାଇଭର ଆଉ ଆମେ ସବୁ ଆସିଲୁ ଏଠିକି। ତାପରେ ତାକୁ ଏଠି ଇଣ୍ଟରୋଗେସନ୍ କରିକି ତାପରେ ପାଇଛନ୍ତି, ସେ ସେଇ ଡ୍ରାଇଭର ହିଁ ଏସବୁ କାମ କରିଛି।
ଏବେ ସମସ୍ତ ଟଙ୍କା ପାଇଲେ ତ ଆପଣ?
ଆଜ୍ଞା, ଏବେ ମିଳିଯାଇଛି ପୋଲିସ।
ଶୁଣୁଥିଲେ ପ୍ରତିକ୍ରିୟା, ମାଲିକଙ୍କର କିଭଳି ପ୍ରତିକ୍ରିୟା ରହିଥିଲା ଯେ ନିଶ୍ଚିତ ଭାବରେ ସେ ଡ୍ରାଇଭରକୁ ତାଙ୍କ ପରିବାର ସଦସ୍ୟ ଭଳି ରଖିଥିଲେ ଏବଂ ଏଭଳି ବିଶ୍ୱାସଘାତକତା କରିବେ ବୋଲି କେବେ ବି ସେ ଆଶା କରିନଥିଲେ। ଏବଂ ପୋଲିସ ତାର ତନାଘନା କରି ତଦନ୍ତ କରି ତଦନ୍ତ ପ୍ରକ୍ରିୟା ସରିବା ପରେ ମାଲିକଙ୍କୁ ସମସ୍ତ ଟଙ୍କା ବର୍ତ୍ତମାନ ସେ ଫେରି ପାଇଛନ୍ତି, ତାଙ୍କୁ ପୋଲିସ ହସ୍ତାନ୍ତର କରିଛି ଏବଂ ଯିଏ ଦୋଷୀ ରହିଛି, ଆସାମୀ ରହିଛି ଡ୍ରାଇଭର, ତାକୁ କୋର୍ଟ ଚାଲାଣ କରିଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।